ଦକ୍ଷିଣୀ ଚଳଚ୍ଚିତ୍ରର କ୍ରେଜ୍ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆରଆରଆର, କେଜିଏଫ୍ ଏବଂ ବାହୁବଳୀ ଭଳି ସୁପରହିଟ୍ ଚଳଚ୍ଚିତ୍ର ପରେ ଦର୍ଶକଙ୍କ ପ୍ରଥମ ପସନ୍ଦ ସାଜିଛି ଦକ୍ଷିଣୀ ସିନେମା। ବଲିଉଡର ଅନେକ ତାରକା ମଧ୍ୟ ଦକ୍ଷିଣୀ ସିନେମାରେ କାମ କରିବାକୁ ଆଗ୍ରହୀ ହେଉଛନ୍ତି। ବର୍ତ୍ତମାନ ଏହି ଟ୍ରେଣ୍ଡରେ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ନାଁ ସାମିଲ ହୋଇଛି। ଏନେଇ ପରିଣୀତି ଏକ ଇଭେଣ୍ଟରେ କହିଛନ୍ତି ଯେ, ସେ ତାଙ୍କ ଫିଲ୍ମ କ୍ୟାରିୟରରେ ନିଶ୍ଚିତ ଭାବରେ ଦକ୍ଷିଣ ସିନେମାରେ କାମ କରିବେ। ଅନେକ ବଡ଼ କଳାକାରଙ୍କ ସହ ଦକ୍ଷିଣୀ ସିନେମାରେ କାମ କରିବାକୁ ଇଚ୍ଛା କରିଛନ୍ତି ପରିଣୀତି। ସେ ନିଜ ଭାବନାକୁ ସେୟାର କରି କହିଛନ୍ତି ଯେ, ମୁଁ କଳ୍ପନା କରିପାରୁନାହିଁ ଯେ ଦକ୍ଷିଣୀ ଚଳଚ୍ଚିତ୍ର କରିବାକୁ କେତେ ଆଗ୍ରହୀ ଅଛି। ମୁଁ ଦୀର୍ଘ ଦିନ ଧରି ହିନ୍ଦୀ ବ୍ୟତୀତ ଅନ୍ୟ ଭାଷାରେ ଚଳଚ୍ଚିତ୍ର କରିବା ପାଇଁ ଏକ ଭଲ ଚଳଚ୍ଚିତ୍ର ଖୋଜୁଥିଲି। ତାମିଲ ହେଉ କି ତେଲୁଗୁ, ମାଲାୟଲମ ହେଉ କି କନ୍ନଡ଼, ମୁଁ କେବଳ ଏକ ଚଳଚ୍ଚିତ୍ରର ଅଂଶ ହେବାକୁ ଚାହୁଁଛି। କାରଣ ମୁଁ ଗୋଟେ ଭଲ ଚଳଚ୍ଚିତ୍ର, ଭଲ ସ୍କ୍ରିପ୍ଟ ଏବଂ ଜଣେ ଭଲ ନିର୍ଦ୍ଦେଶକଙ୍କ ସହ କାମ କରିବାକୁ ଚାହୁଁଛି। କାରଣ ମୁଁ ଜାଣିଛି ସେମାନେ ଖୁବ୍ ଭଲ ଫିଲ୍ମ କରୁଛନ୍ତି। ତେଣୁ ମୋ ଜୀବନରେ ଥରେ ଦକ୍ଷିଣୀ ସିନେମାରେ କାମ କରିବି ବୋଲି କହିଛନ୍ତି ପରିଣୀତି। ଏହି ସମୟରେ ପରିଣୀତି ତାଙ୍କ ଚଳଚ୍ଚିତ୍ର ଉଞ୍ଚାଇ ବିଷୟରେ ମଧ୍ୟ କହିଥିଲେ। ପରିଣୀତି କହିଥିଲେ ଯେ, ଲକଡାଉନ ସମୟରେ ସେ ଲଣ୍ଡନରେ ଥିଲେ, ଯେତେବେଳେ ତାଙ୍କୁ ନିର୍ଦ୍ଦେଶକ ସୁରଜ ବରଜାତିଆଙ୍କଠାରୁ କଲ୍ ଆସିଥିଲା। ଏହି ଫିଲ୍ମ ବିଷୟରେ ଶୁଣିବା ପରେ ବହୁତ ଖୁସି ହୋଇଯାଇଥିଲେ ପରିଣୀତି। ଲୋକମାନେ ମଧ୍ୟ ଏହି ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରିଛନ୍ତି। ଫିଲ୍ମ ଉଞ୍ଚାଇରେ ପରିଣୀତିଙ୍କ ସହ ଅମିତାଭ ବଚ୍ଚନ ମଧ୍ୟ ନଜର ଆସିଥିଲେ। 2011 ମସିହାରେ ଫିଲ୍ମ ଲେଡିଜ୍ ଭର୍ସେସ୍ ରିକି ବହଲରେ ବଲିଉଡରେ ଡେବ୍ୟୁ କରିଥିଲେ ପରିଣୀତି। ଏହାପରେ ଇଶକଜାଦେ, ଶୁଦ୍ଧ ଦେଶୀ ରୋମାନ୍ସ, ହସି ତୋ ଫସିରେ ପରିଣୀତିଙ୍କ ନଟଖଟ ଅନ୍ଦାଜକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଫିଲ୍ମ କେଶରୀ, କୋଡ୍ ନେମ୍ ତ୍ରିରଙ୍ଗା ଭଳି ଚଳଚ୍ଚିତ୍ରରେ ପରିଣୀତିଙ୍କ ଅଭିନୟ ଫ୍ୟାନ୍ସମାନଙ୍କ ମନ ଜିଣିଥିଲା। ତେବେ ବଲିଉଡର ଚୁଲବୁଲି ନାୟିକା ପରିଣୀତି ଦକ୍ଷିଣ ସିନେମାରେ କେବେ ଡେବ୍ୟୁ କରୁଛନ୍ତି, ଏହାରି ଅପେକ୍ଷାରେ ଦର୍ଶକ। Bureau report, News 8 Odia.